ଖୁସି, ଆହୁରି ବହୁତ ଭଲ ପାଇବା ଦିଅନ୍ତୁ ଆମେ।
ମଥାର ଟିକିଲି ବହୁତ ଭଲ ଲାଗେ।
ଟିକେ ପାଇଁ ମୁଁ ଆଜି
ନା ମ୍ୟାଚ୍ କରିକି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ପୂର୍ବ ଭିଡ଼ିଓ ଏନ୍ଜୟ କରିଥିବେ। ଯେମିତିକି ଆମ ପୂର୍ବ ଭିଡ଼ିଓ ଥିଲା ଜନ୍ମାଷ୍ଟମୀ ଉପରେ, ଯେଉଁଟାକି ରାତିରେ ସେୟାର କରିଥିଲି। ଦେଖିନାହାନ୍ତି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଗୋଟିଏ ଜିନିଷ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କ ରେସ୍ପନ୍ସ, ମାନେ ମୁଁ ଏବେ 2 ଘଣ୍ଟା ହେବ ଆମ ମଥାର ଟିକିଲିର ଯେଉଁ ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ଜାଜ୍ ଓଡ଼ିଆ ଚ୍ୟାନେଲରେ ସେୟାର ହେଇଛି, ତା ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ କମେଣ୍ଟ ଦେଖିକି ମାନେ ପେଟ ପୁରି ଯାଉଛି। ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍, ମାନେ ଲାଗୁଛି ଯେ ଗୀତଟା କେବଳ ଆପଣମାନଙ୍କ ରିକ୍ୱେଷ୍ଟରେ ଯେମିତି ହେଇଛି, ସେଇଭଳିଆ ଫିଲ୍ ହେଉଛି। Thank you ସମସ୍ତଙ୍କୁ, thank you whole ମଥାର team Tikili.
Whole ମଥାର team Tikili.
Thank you ଆମର ସ୍ମୃତି ଭାଇ ଡିରେକ୍ଟର, thank you ଆମ ପ୍ରଡ୍ୟୁସର ସୁଜିତ ଭାଇ, thank you whole team, ଡାଲମା, ସମୀରଣ, ସମସ୍ତଙ୍କୁ ସମସ୍ତଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ବହୁତ ଭିଡ଼ିଓଟି ଆମେ ବହୁତ କଷ୍ଟ କରିକି ବନେଇଥିଲୁ। ଆଉ ଏବେ କହିବାର କାରଣ, କାହିଁକିନା ଯେତେବେଳେ ଭିଡ଼ିଓ ରିଲିଜ୍ ହେଲା, ନିଜକୁ ବି ଗୋଟେ ଭଲ ଫିଲ୍ ହେଉଛି। କାହିଁକିନା ରାତି 9ଟାରେ ହଠାତ୍ ସୁଜିତ ଭାଇ ଆମ ପ୍ରଡ୍ୟୁସର କହିଥିଲେ ଯେ କାଲି ଭିଡ଼ିଓ ସୁଟ୍ କରିଦେବା ସକାଳୁ। ମାନେ we are not, ମାନେ ଆମେ ସେ ଟାଇମ୍ରେ ଟୋଟାଲି ପ୍ରିପେୟାର ନଥିଲୁ। ତ ମୁଁ ଫିର୍ ବି ଟିକେ କୁନ୍ଥଉଥିଲି, ନାହିଁ ଭାଇ, କେମିତି କ'ଣ କରିବା? ମାଇଣ୍ଡ ସେଟ୍ କଲା, ନାଇଁ ଆମେ କରିବା। ତ ଆମେ ରାତି 10ଟାରେ ଯାଇକି ଡ୍ରେସ୍ ବଗେରା, କଷ୍ଟ୍ୟୁମ୍ ବଗେରା କିଣିଥିଲୁ। ଆଉ ରାତି 1 ସୁଦ୍ଧା ସବୁ ଜିନିଷ ସାରିକି ରାତିରେ ସେଟଅପ୍। ଭୋର 5ଟାରେ ଭିଡ଼ିଓ ଥାଏ। ମୁଁ କେବେ ବଡ଼ କ୍ୟାମେରାରୁ କେବେ କେଉଁ ଜାଗାରେ ଫେସ୍ କରିନି, for the very first time ମୁଁ ଫେସ୍ କଲି। ଆଉ ଭଗବାନଙ୍କ ଦୟାରୁ ସ୍ମୃତି ଭାଇଙ୍କର ସପୋର୍ଟ ପୁରା ଥିଲା ଆଉ ମୋତେ ଲାଗିଲାନି ଏତେ କଷ୍ଟ। ଆମେ ଗୋଟେ ଦିନ ଆମେ ଭିଡ଼ିଓ ପୁରା ସାରିଦେଲୁ। ଆଉ ସେମିତିରେ ବି କୃଷ୍ଣଙ୍କର ହେଲ୍ଥ କଣ୍ଡିସନ୍ ଖରାପ ଥିଲା, ସେଇ ଟାଇମ୍ରେ ବି ଆମେ ବହୁତ ଟେନସନ୍ରେ ବି ବହୁତ କଷ୍ଟରେ ଆମେ ସୁଟ୍ କରିଥିଲୁ। ଆଶା କରୁଛି ସେଇ କଷ୍ଟଟା ଆମକୁ ନିଶ୍ଚିନ୍ତ ଆମ ଭିଉଅର୍ସ ଆମକୁ ଭଲ ପାଇବା ଦେବେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଏବେ ବି ମଥାର ଟିକିଲି ଭିଡ଼ିଓ ପଡ଼ିଛି, ଆପଣମାନେ ନିଶ୍ଚିନ୍ତ ଯାଇକି ଜାଜ୍ ଓଡ଼ିଆ ଚ୍ୟାନେଲରେ ଦେଖିଦେବେ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା, ଆଜି କ'ଣ କ'ଣ କରୁଛେ। ଚାଲ ସୋନୁ, ସୋନୁ, ତାକୁ ଭାଇରାଲ କରନ। ମୁଁ ତ ଖଣ୍ଡିଆ ପ୍ୟାଣ୍ଟ ପିନ୍ଧିଛି, ହାଫ୍ ପ୍ୟାଣ୍ଟ। ଭିଡ଼ିଓ ଦେଖିଲୁ ସୋନୁ? ଯା ହଉ ବୁର୍ଣ୍ଣ। ଯାଇ ମାଇକୁ ଘୋଷାଡ଼ି ନେଇଯାଉଛି ବୁର୍ଣ୍ଣ। ହଁ, କାଳେ କିଏ ତା ଖାଇବା ଖାଇଦେବ ବୋଲି ଏବେ ଖାଉଛି, ନହେଲେ ଟୋଟାଲି ଖାଉନି ନା। ସୋନୁ, ଭଲ ଅଛୁ? ତୁ କିଏ?
ଯିବନି କୁଆଡ଼େ। ରହ ରହ, ସେ ଯିବନି ତ ଦେଖି ପଳଉଛି। ବସୁନୁ ଏଠି ହେଇକି, ତତେ କିଏ ନେଇଯାଉଛି? ହାଁ ଧନ, ପିଙ୍କୁ ଏଇନା ଆସିଛି, ଟିକେ ହ୍ୟାଣ୍ଡସେକ୍ କରିଦେବୁ, ଦେଖେଇଦେବୁ।
ତାକୁ ଗୋଟେ ମଥାରେ ଟିକେ ଲଗାମ।
ଏ ଠାକୁର, ଠାକୁର, ଠାକୁର!
ଠାକୁରଙ୍କ ପାଖକୁ କଣ ପଳଉଛୁ?
ଠାକୁର ପାଖକୁ ଯାଆନି ନା ତୁ। ଓଲୋ, ପନିର ଖାଇବ?
ହଁ, ମାରୁଛି।
ଠାକୁର ପାଖକୁ କାହିଁ ଯାଉଛୁ କହିଲୁ?
ଦେଖିଆ ତୋ ମୁହଁଟା ଟିକେ ଦେଖିଆ।
କହୁଛନ୍ତି ସେ ବୃନ୍ଦାକୁ ଦେଖିବ ତାକୁ ଡର ମାରୁଛି। ଦେଖିଦେଲୁ ମୁହଁଟା ଦେଖ, ମୁହଁ ଦେଖିଦେଲୁ, ଭଲ କିନା ଦେଖା। ହଁ, ଦେଖେଇଦେ।
ସୋନୁ ଭାଇନା ପାଖକୁ ଆସିଛି ମୁଁ ସକାଳୁ ସକାଳୁ। ଆମ ଗୀତଟା ଲାଗିଛି, ଖାଉଛି। ମୁଁ ଟିକେ ନିଜେ ଦେଖିବାକୁ ଆସିଛି ବଡ଼ ସ୍କ୍ରିନ୍। ଆଁ HDR ଦେଇଦେଇଛୁ କି ସୋନୁ? ସବୁବେଳେ ଖାଲି ମଥାରେ ଟିକିଲି। ବର୍ତ୍ତମାନର ସମୟ ହେଲାଣି ଦିନ 12ଟା। ଆମେ ମିଷ୍ଟର ଆମର ଯେଉଁ ଅଛନ୍ତି ମାନେ ହିରୋଇନଙ୍କ ଭଉଣୀ ଭାଇ ଅଛନ୍ତି, ଯେଉଁ ବନ୍ଧୁକଧାରୀ ଭାଇ, ସେ ଯେଉଁ ଏଣ୍ଟ୍ରି ମାରୁଛନ୍ତି ଲାଷ୍ଟକୁ, ଆପଣମାନେ ତ ନିଶ୍ଚିନ୍ତ ଦେଖିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଯାଆନ୍ତୁ ଜାଜ୍ ଓଡ଼ିଆରେ ଭିଡ଼ିଓଟା ପୁରା ମାନେ ଆପଣମାନଙ୍କ ପାଇଁ। ଆମେ ସମସ୍ତେ ଅଛୁ ତା ଦେହରେ। ଆଉ ଏବେ ଆମେ ଯାଉଛୁ, ଆଜିର ଡେଲି ରୁଟିନ୍ ସେୟାର କରିବୁ, କୁଆଡ଼େ ଯାଉଛୁ କ'ଣ। ଆଜି ତ ଖାଲି ମଥାରେ ଟିକିଲି ରହିବ, ଯିଏ ଯୋଉଠି ଦେଖିବ ବାଟରେ।
ମଥାର ଟିକିଲି।
ଓନ୍ଲି ମଥାର ଟିକିଲି। ତ ଚାଲନ୍ତୁ, କୁଆଡ଼େ ଟିକେ ଚିକେନ୍ ଫିକେନ୍ କ'ଣ ଆଣିବାକୁ ଯିବା, ତାପରେ ଦେଖିବା କ'ଣ ହେଉଛି, କେତେ ଭ୍ୟୁଜ୍ ଯାଉଛି, ଆପଣମାନଙ୍କ ସହିତ ସନ୍ଧ୍ୟା ସୁଦ୍ଧା ସେୟାର କରିବା। ଆଉ ଚାଲ, Cheers for what?
Cheers 50K in 3 hours. ମଥାର ଟିକିଲି। ଆପଣମାନଙ୍କ ଭଲ ପାଇବାରେ ଆମେ ବହୁତ ଖୁସି, ଆହୁରି ବହୁତ ଭଲ ପାଇବା ଦିଅନ୍ତୁ। ଆମେ ଏମିତି ଚିୟର୍ସ କରିଚାଲ, ଆପଣମାନେ ବି ଚିୟର୍ସ କରିଚାଲ।
ମୋ ମାମାର ଦେହ ଖରାପ ହେଇଯାଇଛି, ମାମାକୁ ଟିକେ ହସ୍ପିଟାଲ ନେଇକି ଆସିଛି। ଚାଲ।
ତ ଆମେ ଦିନ ବେଳେ ତ ଶୋଇପଡ଼ିଥିଲୁ ଆଉ
ଦିନବେଳେ କିଛି ଭିଡ଼ିଓ ହେଇପାରିନି। ଆଉ ଏବେ ଏଇଠି ବସିଛୁ ସବୁ। ଏଇଟା ଝୁନୁପାତି।
ଅଣ୍ଟା ପେନ୍ ହେଉଛି।
ମାମାର ଅଣ୍ଟା ପେନ୍ ହେଉଛି ଯେ ସେ କ'ଣଟା ମାମା?
ଡକ୍ଟର ଦେଇଛନ୍ତି ଅଣ୍ଟା ଲଗେଇବାକୁ। ଅଣ୍ଟା ପେନ୍ ହେଉଛି ପ୍ରବଳ। ମୋର କଣ ହାତ ପାଉଛି? କିଏ ଗୋଟେ ଲଗେଇ ଦବ ନା।
ଝୁନୁକୁ କୁହ।
ଝୁନୁ ବି ଟିକେ ଧରିବ, ଅଣ୍ଟାରେ ଲଗେଇବା ଏଇଟା। ଅଣ୍ଟା ବେଲ୍ଟଟା ଡାକ୍ତର ଦେଇଛି, ଅଣ୍ଟା କାଟୁଛି ଯୋଉ। ବୁଢ଼ୀ ଲୋକ ହେଲିଣି ଆଉ ଅଣ୍ଟା କାଟୁଛି, ଆଉ କଣ କରିବା ଆଉ।
ଅଣ୍ଟା ପେନ୍ଟା।
ସିଧା ଲଗେଇଦେବି ଟିକେ ଝୁନୁ, ଟିକେ ସିଧା ଲଗେଇଦେବି। ଆହୁରି ଟେଷ୍ଟ କରିବାକୁ ଲେଖିଛନ୍ତି, ମୁଣ୍ଡ ଭିତରେ ଗୋଟେ ଶିର ପ୍ରୋବ୍ଲେମ କଣ।
ମାମା ମେଡ଼ିକାଲ ଯାଇଥିଲା, ମାମାର କ'ଣ ଗୋଟେ ପ୍ରୋବ୍ଲେମ୍ ବାହାରିଛି ମୁଣ୍ଡରେ, ଶିରରେ କ'ଣ ଗୋଟେ।
ଶିର ଟିକେ ୱିକ୍ ଅଛି ମୁଣ୍ଡରେ। ସେଥିପାଇଁ କାଲି ସବୁ ଟେଷ୍ଟ ହବ। ସେଥିପାଇଁ ଅଛି ମଝିରେ ମଝିରେ ମୁଣ୍ଡ ଝାଙ୍କି ଦଉଛି, ମୁଁ ପାଗଳ ଭଳିଆ ହେଇଯାଉଛି। ପାଗଳ ଭଳି ଲାଗୁଛି ମତେ, ନହେଲେ ମୁଁ ଏତେ ଆକ୍ଟିଭ ଯେ ମୁଁ ବସେନି ଜମା।
ଏଇଟା ପେଟ ଚାପି ଯାଉଥିବ ପୁରା।
ପେଟ ପାଇଁ ଦିଆ ହେଇଛି, ଅଣ୍ଟାଟା ପେନ୍ ହବନି। ଏଇ ଦେଖୁନୁ, ହେଇଛି ଏମିତି ପିଠି ପଟଟା ଏମିତି ରହିଲେ ଷ୍ଟ୍ରେଟ୍। ଏଇଟା କାଟିବନି, ମାନେ ଅଣ୍ଟାଟା ପେନ୍ ହବନି ଆଉ। ଏମିତି କରିକି ଟିକେ ଚାଲିବି, ଯୁଆଡ଼େ ଯିବି, ଦୋକାନ ଯିବି, ମେଡିସିନ ଆଣିବାକୁ ଯିବି, ହେଲେ ଯାହା ଆଣିବାକୁ ଯିବି, ଏମିତି ଚାଲିବି। ଅଣ୍ଟାରେ। ଏମିତି ରହିଲେ କିଛି ଆଉ
ଏଇଟା ବସିଛି ଝୁନୁ। ଇଏ ଖାଲି ଟିଭି ଦେଖୁଛି ଦିନ ଯାକ।
କଣ ରହ, ତୋର ହାତ ଦେଖା। କଣ ହଳଦୀ ମାରୁଛୁ ଆଜି? ତୁ ତ ଏତେ ଗୋରା ହେଲୁଣୁ, ପୁଣି କଣ ହଳଦୀ ମାରୁଛୁ ଗୋରା ହବାକୁ? ଚନ୍ଦନ ହଳଦୀ ଘର ଘରିକି ଏମିତି ଏମିତି ଲଗା, ପୁରା ଗୋରା ହେଇଯିବୁ। ମୁଁ ରଖିଛି ବଢିଆ ଚନ୍ଦନ କାଠି। ଘରିବୁ ଘରିବୁ ଘରିବୁ, ହଳଦୀ ଲଗେଇ ଏମିତି ପଳିବୁ।
ଝୁନୁ ପୁରା ଗୋରା ହେଇଗଲାଣି, ମୋ ପୁଅ ଠିକ ହେଇଗଲାଣି।
ଆହା, ବିଚରା, ତାକୁ ଏତେ କଥା କୁହନି ରେ। ଟିକେ ମାରିଦବାରେ ମାରିଦବାରେ, ସେ ଟିକେ ମାରିଦବା, ଗୋରା ପିଲାଟା କଳା ପଡିଯିବ। ସୁନ୍ଦରିଆ ଝିଅଟା ଆମର। ତୁ ଜମା ଭୁବନେଶ୍ୱର ଛାଡ଼ି ଯାଆନା, ପାଠ ପଢ, ଚିତ୍ର କର। ତ ଡ୍ରଇଂ ଖାତା ଆଣିଲୁ, ଆଣ ଆଣ। କେତେ ସୁନ୍ଦର ଡ୍ରଇଂ ସେ କରିଛି କିଲୋ, ସବୁ ଦେଖେଇବ।
ଦେଖାଯା।
ଦୌଡ଼ିକି ଯା, ସେ ଦେଖେଇବ ସାଙ୍ଗେ ସାଙ୍ଗେ ଯା। କେତେ ସୁନ୍ଦର ଡ୍ରଇଂ କାଲି କରିଛି। କହିଲା, ଏଇଟା ରାନୀ ଦିଦି, ଏଇଟା ମୁଁ। ତୋର ଗାଉନଟା ଯୋଉ କଲର, ସେମିତି ଗୋଟେ ହଳଦିଆ କଲର କରିଦେଇଛି, ଓଢ଼ଣୀ ପକେଇ ଦେଇଛି। ତାର ଗୋଟେ ଫ୍ରକ୍ କରିଦେଇଛି, ଓଢ଼ଣୀ ପକେଇ ଦେଇଛି। ତାର ଦିପହରେ ବସି ଡ୍ରଇଂ କରୁଛି। ମତେ କହିଥିଲା ମତେ ରଙ୍ଗ ପେନସିଲ ଆଣିଦବ, ଖାତା ଆଣିଦବ। ମୁଁ ତାକୁ ଖାତା କିଣି ଆଣିଦେଇଛି, ରଙ୍ଗ ପେନସିଲ ଆଣିଦେଇଛି। ହେଇଠି ଦେଖ ତା drawing। ହେଇଠି। ଏ ଚିତ୍ର ଗୋଟେ ଗୋଟେ ଏ ଦେଖ, ଏ ଚିତ୍ର ଦେଖ, ସେ ସବୁ କରିଛି ବସିକି ନିଜେ ନିଜେ। ପ୍ୟାରଟ, ଏଇଟା ହେଲା ସୂର୍ଯ୍ୟମୁଖୀ ଫୁଲ, ଏଇଟା ପଦ୍ମ ଫୁଲ, ଏଇଟା ଗେଣ୍ଡୁ ଫୁଲ ହେଲା। ଏଇଟା କରିଛି କଦଳୀ ଗଛ ଫଳିଛି। କହିଲା ଆମର ବେଶୀ କଦଳୀ ଫଳିନି, କରୋନା ହବ, ଥଣ୍ଡା ହବ, ବେଶୀ କଦଳୀ କେହି ଖାଇବେନି ତ, ସେଥିପାଇଁ କମ କଦଳୀ ଫଳିଛି। ଆଉ ଏଇଟା ଖଜୁରୀ, ଖଜୁରୀ ଖାଇବ ବୋଲି ଖଜୁରୀ ଗଛରେ ଖଜୁରୀ ଫଳେଇଛି। ଏଇଟା କରିଛି ଜଗନ୍ନାଥ ହେଲା। ଏଇଟା କରିଛି ମାଛ, ସବୁ କରିଛି। ଦେଖ, ଏଇ ଦେଖ, ଘର କରିଛି, କେଡ଼େ ସୁନ୍ଦର ଘର କରିଛି। ଏଇଟା କରିଛି, କହିଲା ଏଇଟା ରାନୀ ଦିଦି ନା, ଏଇଟା ନା, ଏଇଟା ନିଜେ, ଏଇଟା ସେଟା ନିଜେ କହିଲା ଏଇଟା କରିଛି, ତୋ ଫଟୋ କରିଛି ହେଲା। ଏଇଟା ଗଛ, ଆମ୍ବ ଗଛ କରିଛି। ଏଟା କରିଛି।
ସେ ନିଜେ।
ନିଜେ କରିଛି, ତା ନିଜେ ସେ। ମୁଁ କହିଲି ଏଇଟା ତୁ, ସେଟା ରାନୀ ଦିଦି ହେଲା।
ମଥାର ଟିକେ ଲଗାଉନୁ।
କରିଛି ଘରଟା।
ସବୁବେଳେ ପ୍ରମୋସନ ଆଉ।
କଣ କରିବା, ପ୍ରମୋସନ 100K ତ ବହୁତ ଜଲ୍ଦି ହବାକୁ ଯାଉଛି।
କେତେ ସୁନ୍ଦର ଚିତ୍ର ସେ କରିଛି।
ଆପଣମାନଙ୍କୁ ଆଡଭାନ୍ସ କହିଦଉଛି ଆଗଥରିଆ, thank you so much. ଆମ ଭିଡ଼ିଓଟିକୁ 100K ଗୋଟେ, ମାନେ ଗୋଟେ ଦିନ ବି ନୁହଁ, ଅଧା ଦିନରେ, 10ରୁ 12 ଘଣ୍ଟା ଭିତରେ ଆମକୁ ଭିଡ଼ିଓଟାକୁ 100K ପହଞ୍ଚେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବଢିଆ ହେଇଛି ତ।
ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓଟିକୁ, ନିଶ୍ଚିନ୍ତ ଯାଇକି ଜାଜ ଓଡ଼ିଆ ଚ୍ୟାନେଲରେ ଦେଖନ୍ତୁ। ମୋ ମାମା ତ ସକାଳେ ବୋଧେ 8 ଥର ଖଣ୍ଡେ ଦେଖିଛି, ବାବା ତ କଣ୍ଟିନ୍ୟୁସ୍।
ସକାଳୁ ବାଜୁଥିଲା ଆମେ।
ମୁଁ 8ଟା ବାଜିବାକୁ 5 ମିନିଟ୍ ଥିଲା ମୁଁ କଲି ଯେତେବେଳେ, ସେଠୁ ଲାଷ୍ଟରୁ ହେଇ ହେଇ ଆସିଲା 10, 9, 8, 7, 6।
ଇଏ ପ୍ରିମିୟର ଦେଖିଛନ୍ତି, ଆମେ ଶୋଇଛୁ କିନ୍ତୁ ପ୍ରିମିୟର।
କମି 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 କମିକି ଆସିକି 1 ଯେତେବେଳେ ବାଜିଲା, ମୁଁ ଗୀତ ଲଗେଇକି ଶୁଣିଲି। ବାବା ସାଙ୍ଗେ ସାଙ୍ଗେ କହିଲେ, ଉଠିକି କହିଲେ, ଆରେ ହେ, ଉଠିକି ବସିକି ଦେଖୁଛନ୍ତି ରେ ମାନେ। ମୁଁ ସେତେବେଳକୁ ଦେଖି ସାରିଲି, ବାବାଙ୍କୁ ଦେଇଦେଲି। ମୁଁ କହିଲି ତମେ ଦେଖ, ତମେ ଆସ ଦେଖ। ମୁଁ ସକାଳୁ ଉଠି ଆଗ ଦେଖିଛି ଆମର।
ତ ବର୍ତ୍ତମାନର ସମୟ ହେଇଗଲାଣି ସନ୍ଧ୍ୟା 6:30। ଆଉ ସମୀରଣ ଫୋନ୍ କରୁ, ଆମେ ତ ଏବେ ଉଠିଲୁ। ଆଉ ଗୋଟେ ତାର ଗୋଟେ କ'ଣ ରିଟର୍ନ କରିବାର ଅଛି ରିଲାଏନ୍ସ ଟ୍ରେଣ୍ଡ। ଆମକୁ ଟିକେ ଏବେ ବୁଲିବାକୁ ଯିବାର ଥିଲା। ଏ କହୁଥିଲା କୁଆଡ଼େ ଟିକେ ଯିବି, ଆଉ ଯିବା, ତାର କ'ଣ ରିଟର୍ନ କରିବା। ଆଉ ଆଜି ଯାହା ଯାହା କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଚାଲନ୍ତୁ, ଝୁମୁଥିଲେ ତ ରେଡ଼ି ହେଇକି ଆଗରେ ପଳେଇଲାଣି, ଯିବା। ବର୍ତ୍ତମାନ ଆମେ ଯାଉଛୁ, କୁଆଡ଼େ ଯିବା?
ଆମେ ଯାଉଛୁ ସମୟ ଭାଇଙ୍କ ପ୍ୟାଣ୍ଟ ଚେଞ୍ଜ କରତେ।
କ'ଣ ପ୍ୟାଣ୍ଟ ଚେଞ୍ଜ କରିବ? ସିଏ ଏକୁଟିଆ କରିପାରୁନି ଘରେ।
ତାଙ୍କର ରିଟର୍ନ କରତେ ଯାଉଛୁ।
ରିଟର୍ନ ହଉ, ଯିବା। ବର୍ତ୍ତମାନ ଆମେ ମା ଜୟ ଦୁର୍ଗା ଚାଟ ଖାଉଛୁ। ଲୁଚି ଗଲୁ କ'ଣ?
ତିନି ଜଣ ଛଡା ଆଉ କାହାକୁ ଦେଖିନି।
ଏଇ।
ତାପରେ ଯାହା କରୁଛ କର। ସେଠୁ ଇଏ କହିଲା ଛୋଟା ଛୋଟା ପୁଅ।
କ'ଣ ଗୋଟେ କେଞ୍ଚିଲାଣି ଫୋନ୍।
ଆପଣ ଯାହା ଏନକ୍ୱାରି କରି ଦିଅନ୍ତୁ। ଆଉ କାଳିଆ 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 ପଚାରିବୁ, କାଳିଆ କହିବ। ହଁ।
ଦେଖିବା କ'ଣ ଅଛି।
କାଳିଆ ଦେଖୁଥିଲା ମୋ ଧୁଆ କାଗଜ।
ପାଗଟା ତିଆରି ହଉଛି।
ନା ଇୟା ହେଇଛି ନା ତମର କଲେକ୍ଟର ଲେଖିଲେ, କହିଲେ କଲେକ୍ଟର କଲେ ତା ବାପା ଲେଖିଛୁ ଗଭର୍ଣ୍ଣର।
ତ ବର୍ତ୍ତମାନ ଆମେ ଚାଟ୍ ଖାଉଛୁ। ତ ଚାଟ୍ଟା ବହୁତ ଟେଷ୍ଟି, ଆଜି ପାଗଟା ବି ବଢ଼ିଆ ଦେଇଛି।
ଚାଟ୍ ଖାଇବା, ତାପରେ ଯିବା ରିଲାଏନ୍ସ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟ୍ରେଣ୍ଡସରେ।
ଆମେ ଆସି ପହଞ୍ଚିଛୁ ଟ୍ରେଣ୍ଡସ୍। ତୁମେ ମୋତେ କିଛି କିଣିଦେବନି କୁହ ତ? ଅନଉ ନା ନା କ୍ୟାମେରାକୁ ଡରିକି ମାନେ କିଣା କରେଇ ବୋଲି ନା।
କିଣା କରେଇବୁ?
ହଁ।
କ'ଣ ଯାହା ତ ଅଛି ସବୁ ତୋର ଆଉ।
ଏଇଟା ପିନ୍ଧିବ, ବଢ଼ିଆ ଦେଖାଯିବ। ନା, ମ୍ୟାଚ୍ କରିକି ମଥର ଟିକିଲି 1 ଲାଖ ଭ୍ୟୁ ଗଲା ବୋଲି ମୋତେ କିଣିଦଉଛ।
ଜବରଦସ୍ତି। ବଢ଼ିଆ ହେଇଛି, ଭଲ ଲାଗୁନି? ଚାଲିକି ଯିବା ନା ଲିଫ୍ଟରେ ଯିବା? ଦେଖ, ଚାଲ। ଏଇ ସାଇଡ଼୍ ନା ବଢ଼ିଆ ଲାଗିବ। ଭଲ ଲାଗୁନି?
ନା, ସିଆଡ଼େ କାଇଁ?
ଫ୍ଲାଇଟ୍ରେ ତ ଏମିତି ଲାଗିବ। ଏଇଟା ଟିକେ ଝାଙ୍କିବ, ଏନି ରଖିଲେ ଟିକେ ନା ସମୟ ଝାଙ୍କିବ। ଟିଙ୍ଗ ଟିଙ୍ଗ, ଚାଲ। ଏକ୍ସରସାଇଜ ନେସେସରି। ତୁ କୁଆଡ଼େ ତୁ ଆବେ ଦେଖ ଦେଖ, କ'ଣ ସେ ହଉଛି ତାକୁ ଦେଖ।
ଏଇଠି ଆସିବେ, ଏଇଟା ଜାଣିଛନ୍ତି?
ହୁଁ, ଏଇଠୁ ଏତିକି ଆସିବ ଦେଖୁନୁ। ଆମେ ଚାଲିକି ଆଇଲୁ। ଆକୁ ଦେଖିତା, କେତେ ଭଦ୍ର ବ୍ୟକ୍ତି ଇଏ। ଏଇଠୁ ଏତିକି ସେ ଲିଫ୍ଟରେ ଆସିବ। ଆରେ, ମାନିବାକୁ ପଡ଼ିବ ତୋତେ, ଗୁଣ୍ଡା। ବ୍ଲାକ୍ ବ୍ଲାକ୍ ହେଇକି ଆସିଛି। ପଳେଇଲୁ କ'ଣ? Congratulations for your 100K.
ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ବି।
ମୁଁ ଦେଇକି ଚେଞ୍ଜ ବି କରିପାରିବି।
ଯୋଉଠି କରିପାରିବି, ପକେଇ ଯୋଉଠି କରିପାରିବି, କଟକ ଯୋଉଠି କରିପାରିବି।
ଫାଇନାଲି 100K ହେଇଗଲା। 100K complete, କିନ୍ତୁ ସେଇଟା ରିଫ୍ଲେକ୍ଟ କରିନି। ବହୁତ ଜଲ୍ଦି ରିଫ୍ଲେକ୍ଟ କରିଯିବ। ଆଉ ଗୋଟେ ରେକର୍ଡ ଆମ ପାଇଁ। କେତେ, 12 ଘଣ୍ଟାରେ ବୋଧେ? 11 ଘଣ୍ଟା ନା 12 ଘଣ୍ଟାରେ 100K। ତାର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ସେ ଆଉ କାହା କଥା ଶୁଣୁନି। ତ ବହୁତ ପଇସା କୋଉଠି ଗୋଟେ ଦେଖିପାରୁଥିବେ ଆପଣମାନେ, ପୁରା ବଣ୍ଡଲ ଧରିକି ଆସିଛି। ପାସୱାର୍ଡ଼ କହିବି? ହଉ। ଗାଁ କ'ଣ ଘାଇଁ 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 ଘାଇଁ। 100K ଆମର ହେଇଗଲା, ଆଉ କ'ଣ କରିବା? କାଲି ଭୋଜି ଭାତ ହବ ନା ନାଇଁ? ଦଉନୁ ମୋତେ ଏଇ ବଣ୍ଡଲଟା, ବାଣ୍ଡୁଲ ଟଙ୍କା, ବାଞ୍ଜଲ ଟଙ୍କା। ତ ବର୍ତ୍ତମାନ ଆପଣମାନେ ତ ଦେଖିଲେ ଆମେ ଭିଡ଼ିଓ ବନେଇ ପାରୁନୁ। ଆଉ ମଥାର ଟିକିଲି ଏତେ ବଢ଼ିଆ ରେସ୍ପନ୍ସ ଦେଇଥିବାରୁ ଆପଣମାନଙ୍କୁ thank you. ଘରେ କ'ଣ କରୁଛନ୍ତି ସମସ୍ତଙ୍କୁ ଦେଖିବା ଆଉ ପଚାରିବା କେମିତି ହେଇଛି ଭିଡ଼ିଓ। ଅଫ୍ ଅଲ୍ ଆକୁ ପଚାରିବାନି, କାରଣ ୟାଠୁ କିଛି ଆଶା ନାହିଁ ମୋର।
ତୁ ଦେଖୁଛୁ?
ମଥାର ଟିକିଲି ଭିଡ଼ିଓ ଦେଖିଲୁ, କେମିତି ହେଇଛି? ହଁ, କହ, ଭଲ କହ, କ'ଣ ହେଇଛି?
ଭଲ କି ମନ୍ଦ କହୁନୁ।
କ'ଣ ହେଇଛି କହ। ଭଲ ହେଇଛି। ଏଠି ମୋ ମାମା ଅଛି, ମାମାଙ୍କୁ ପଚାରି ବୁଝିବା। ମାମାର ଦେହ ଖରାପ ଅଛି, ଟିକେ ହସ୍ପିଟାଲ ନେଇକି ଯାଇଥିଲି। ମାମା, କେମିତି ଲାଗିଲା ମଥାର ଟିକିଲି ଭିଡ଼ିଓ?
ମତେ ତ ବଢ଼ିଆ ଲାଗିଲା। ମୁଁ ଯାଇଥିଲି ନିଜେ ସୁଟିଂ ବେଳେ, ଭଲ ଲାଗିଲା।
ସେ ସୁଟିଂ ଭିଡ଼ିଓ ବି ଆସିବ ଆପଣମାନଙ୍କ ସହିତ। ଏଇ ଭିଡ଼ିଓ ଟିକେ ଆଗକୁ ନେଇକି ଚାଲନ୍ତୁ, ତାପରେ ଆସିବ। ବାବାଙ୍କୁ ପଚାରିବା। ତମକୁ ବାବା କେମିତି ଲାଗିଲା ଭିଡ଼ିଓ?
ମଥାର ଟିକିଲି ବହୁତ ଭଲ ଲାଗିଲା। ଆଉ ମୋତେ ବି କାଲି ଜଣେ ବି କହୁଥିଲେ, ସେ ଆମ ଅଙ୍କିତା ପଚାରିଲି ତ ମୁଁ ଫାଇଲ୍ ବିଷୟରେ, ମୋତେ କାଲି କହିଲା ଆଉ ଟିକିଏ ସେ ଭିଡ଼ିଓର ଇଏ ହେଲା, ଏଣ୍ଡଟା ଟିକେ ଆଉ ଟିକେ ଇଏ ହେଇଥାନ୍ତା।
ଏଣ୍ଡଟା
କ'ଣ ହେଇଥାନ୍ତା?
କହିଲେ ବାହାଘର ସେଟା ପକେଇ ଦେଇଥାନ୍ତା।
ମୁଁ ତାକୁ ବୁଝେଇଦେଲି। ନା ନା, ହଁ।
ନା, ସେଇଟା ସମସ୍ତଙ୍କର କମେଣ୍ଟ ସେୟା ଥିଲା।
ଅଫିସରେ ବି ସେୟା ମତେ
ଅଙ୍କିତା କହିଲେ ମୋତେ, ମୁଁ କହିଲି ନାଇଁ ଦେଖ, ସେ 5 ମିନିଟ୍ ସମୟ ହେଇଛି ସେଟା।
ସେଇଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସସ୍ପେନ୍ସ। ଆଗକୁ ଦରକାର ପଡ଼ିଲେ ପାର୍ଟ 2 ଭିଡ଼ିଓ ବି ଆସିପାରେ। ଆଜି ଆମେ କଥା ହେଇଛୁ।
ହଁ, କିନ୍ତୁ ସିଏ ମତେ କହିଲେ ବଢିଆ ହେଇଛି, କିନ୍ତୁ ଲାଷ୍ଟକୁ ଖାଲି ସେଇ ଯୋଉ ବାହାଘରଟା ଇଏ 5 minute ସମୟ ତାଙ୍କର, 5 ମିନିଟ୍ ସେ 6 ମିନିଟ୍ ବି ହେଇପାରିବନି, କେମିତି ଇଏ ହେଇଛି ସେଇ ଅନୁସାରେ ସେ କାଟି କାଟି ତାଙ୍କର
ନା, ସମସ୍ତେ doubt ସେଇଟା ଆକ୍ଚୁଆଲି ମୁଁ କହିଦେଉଛି କ'ଣ ହେଇଛି ସେ ଜିନିଷଟା। ସେ ଜିନିଷଟା ହେଉଛି ନାଇଁ, ସେଇ ଜିନିଷଟା ମୁଁ
ସୁଶୀଲ ବି ସେ କଥା କହୁଛି।
ଡାଇରେକ୍ଟ ଯୋଉ ଇଏ ହେଲାନି ସେଟା।
ନା ନା, ସେଇଟା ଡାଇରେକ୍ଟ। ଏଇଟା ହେଉଛି ରିଅଲ୍ ଲାଇଫ୍ରେ ବାହାଘର ହୁଏ, ରିଅଲ୍ ଲାଇଫ୍ରେ ଫିଲ୍ମି ଜିନିଷଟା ଡାଇରେକ୍ଟ ହୁଏ ଯେ ସର୍ଟରେ କେମିତି ସାରନ୍ତି। ତାଙ୍କର ଯେଉଁ ହଁଟା ଯଦି ଖାଲି ସେ ହଁ କରିଦେଇଥାନ୍ତେ, ସେଇଟା ଭଲ ଲାଗିନଥାନ୍ତା। ହଁ ଜାଗାରେ ଗୋଟେ ଜିନିଷ ସିନ୍ଦୁର ଦିଆଗଲା ମାନେ ଯେ ସିଏ ତାକୁ ଅପୋଜ କଲେ ନାହିଁ, ବାହା ହେବେ, ତା ଅର୍ଥ ସେୟା। ସେଇଟା ଫିଲ୍ମି ୱେରେ ହୁଏ। ଯେହେତୁ ସେଇଟା ଗୋଟେ କିଛି ନାହିଁ, ଲୋକଙ୍କର ନିଶ୍ଚିନ୍ତ ଏଇ ଜିନିଷଟାକୁ ଆମେ କ୍ଲାରିଫାଏ କରୁ। ଦରକାର ପଡ଼ିଲେ ପାର୍ଟ 2 ବି ଆସିପାରେ। ମେନ୍ ସୋନୁକୁ ପଚାରିବା, ସୋନୁ, କେମିତି ଲାଗିଲା ମୋତେ ଟିକେ? ଆଉ ଆମର ବାବା 150K ପଳେଇଲାଣି ଅଲରେଡ଼ି, 150K, 1.5 ଲକ୍ଷ ଲୋକ ଗୋଟେ ଦିନରେ ଦେଖି ସାରିଲେଣି, ସେ ପୁଣି ନ୍ୟୁଜ୍ ଚ୍ୟାନେଲରେ। ଗୋଟେ ବି ଖରାପ କମେଣ୍ଟ ନାହିଁ, ପୁରା ସବୁ ପଜିଟିଭ୍। ଆଉ ବହୁତ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ପାଇଁ ଆମ ଫାର୍ଷ୍ଟ ଭିଡ଼ିଓରେ।
ଇଏ ହେଲା ହାଇଲାଇଟ୍ ହେଲା।
ହାଇଲାଇଟ୍ ହେଲେ ବାବା କହିସାରିଲେଣି। ମାନେ ବାବାଙ୍କ କହିବାର ତ ବ୍ଲଗ୍ରେ ଆମର ଦେଖୁଥିଲେ ଏତେ ଲୋକ ସମସ୍ତେ ଅପେକ୍ଷା କରିଥିଲେ। ଝୁମୁରି ତଲିଆ ମୁହଁଟା ପୋତିଛି ଏଠି ତାକୁ
ୟାର
ତିନିଟା କମଳା ଖାଇଛି।
କେତେଟା?
ତିନିଟା, ତିନିଟା।
ତିନିଟା କମଳା ଚକଟିକି ଖାଇଛି ଆଜି ପେଟ ମାରିଲେ ତୋ କଥା ବୁଝିବି ଆଜି।
ମୁଁ ଏଇଠି ମୁଁ ଏଇଠି ବଇଛି, ସୋନୁକୁ ପଚରା ହଉଛି, ସୋନୁ ଟିକେ ଖାଇବ?
ଆଜି ପେଟ କାଟିଲେ ତୋର ମୋର ଆଜି କଥା ହବା।
ଟିକେ ଆସୁନୁ, ଭାରି ଟେଷ୍ଟ ହବ। ଲଙ୍କା ଚକଟିକି ଇଏ କରିକି ଆଉ କହିଲା, ଆଉ ଦିଟା ନିଜେ ଯାଇକି ଆଉ ଦିଟା ଆଣିଲା।
ବିୟୁଟିଫୁଲ।
ଆଣିକି ଚକଟିଲେ ବସିକି ଆଉ।
ପେଟ କାଟୁ। ପେଟ କାଟିଲେ।
ହସୁଛୁ କାଇଁ? ମଥାର ଟିକିଲି ଭିଡ଼ିଓ କେମିତି ଲାଗିଲା?
ମତେ କେମିତି?
ନା ନା, ନିଜେ ପୁଣି ସାଟିସ୍ଫାକ୍ସନ, ଯେତେ ଖରା ତରରେ ଆମେ କରିଛେ ପ୍ରଥମ ଥର ପାଇଁ।
ଆଉ ଡ୍ରେସଟା ଟିକେ ଇଚ୍ଛା ଥିଲା, ସେ ଯୋଉ ବିଲ ଭିତରେ ଯୋଉ ଡ୍ରେସଟା ପିନ୍ଧିଥିଲୁ, ସେ ବିଲ ଭିତରେ ତା ଡ୍ରେସଟା ଟିକେ ଡିପ୍ କଲର ହେଇଥିଲା, ଆଉ ବଢିଆ ଲାଗିଥାନ୍ତା। ଗ୍ରୀନ କୁ ଗ୍ରୀନ ମିଶିଗଲା।
ନା ନା।
ଆଉ ଟିକେ ରେଡ୍ କଲର ଡ୍ରେସ।
ବହୁତ ବଢିଆ ଦେଖାଯାଉଛି।
ଭଲ ଦେଖା, ହଁ ବୁଝିଲି।
ଆଉ ଟିକେ ଭଲ ଦେଖା।
କ୍ଲାରିଫାଇ କରିହବ। ଏଇ ପଚରା ହଉଛି ପୁରା।
ପ୍ରୋମିନେଣ୍ଟ ଜଣା ପଡୁଥିଲା।
ହେଁ?
ମୋ ଭିଡ଼ିଓ।
ତୋ ଭିଡ଼ିଓ ଯେ କ'ଣ ଆହୁରି କ'ଣ ହେଇପାରିଥାନ୍ତା।
ପ୍ରୋମିନେଣ୍ଟ ହେଇଥାନ୍ତା ଯଦି ଡିପ୍ କଲର ଡ୍ରେସଟା ସେଠି ପିନ୍ଧିଥାନ୍ତା ବିଲ ଭିତରେ। ଗ୍ରୀନ କୁ ଗ୍ରୀନ ମିଶିଗଲା, ଟିକେ ରେଡ୍ ଟାଇପ ର ପିନ୍ଧିଥିଲେ ପ୍ରୋମିନେଣ୍ଟ ଜଣା ପଡିଥାନ୍ତା।
ମାମାର ସବୁବେଳେ ବାଜେ କଥାବାର୍ତ୍ତା। ମାମା କହୁଛି ମୋର ଆଶା ଅଛି କେତେବେଳେ କ'ଣ ହବ, ମୁଁ ଟିକେ ଚିକେନ ଖାଇ ଦେଇଥାଏ। ମୋ ଭଳିଆ ମିଛ କାହିଁ କହୁଛୁ? ମୁଁ ଚିକେନ ଖାଇବା ପାଇଁ ଯେମିତି ମିଛ ବାହାନା କରେ, ତୋର କିଛି ହେଇନି, ରିପୋର୍ଟ ବାହାରିଲା କିଛି ନାହିଁ। ଖାଲି ହଁ, ଟିକେ ଷ୍ଟ୍ରେସ୍ ଆଉ।
କିଛି ନାହିଁ? ମୁଣ୍ଡ ମୁଣ୍ଡ।
ହଁ, ଷ୍ଟ୍ରେସ୍।
ମୁଣ୍ଡ ଉପରେ।
ସେଟା କରିବା ପରା।
ହଉ।
ଅଲଗା କିଛି ପ୍ରୋବ୍ଲେମ ନାହିଁ, ମୁଣ୍ଡ ଟେନସନ ରୁ ହେଇଛି।
ହଉ, ଷ୍ଟ୍ରେସ୍ ତୁ ନେ ନା, ତୋ ପାଇଁ ଗୋଟେ ଚ୍ୟାନେଲ ଅଲଗା ଖୋଲା ହବ, ଯୋଉଥିରେ କି ବୁଣା ଭିଡ଼ିଓ ପଡ଼ିବ, ଆଉ ଗୋଟେ ୱେବସାଇଟ୍ ହବ, ବିକ୍ରି ହବ ଡାଇରେକ୍ଟ ଅନଲାଇନ୍, ଲୋକଙ୍କ ଘରେ ଘରେ ଯାଇକି ଉଲେନ୍ ପ୍ରଡକ୍ଟ ପହଞ୍ଚିବ। କ'ଣ ଖାଉଛୁ ଦେଖିବା? ନଗେଟ୍ସ। ଆଶିଷ ବାବୁ ଖାଉଛନ୍ତି ଚିକେନ୍। ଚିକେନ୍ ଖାଉଛୁ ଟିକେ ଶନିବାରେ? ମିଛ କାହିଁ କହୁଛୁ? କର୍ନ ଆଣ୍ଡ ଚିଜ୍ ନଗେଟ୍ସ। ଆଜି ଆମର 150K ଖୁସିରେ ଆସିଯାବ, ତାଙ୍କ ତରଫରୁ ଦେଉଛନ୍ତି ଆମକୁ ଟ୍ରିଟ୍। ତ ବର୍ତ୍ତମାନର ସମୟ, ଆରେ କ'ଣ ତୁ ଏସି ନା ଏଇଟା?
ବର୍ତ୍ତମାନ ମୁଁ ପରଦାରେ।
ଆମର ଜଣେ ଭାଇନାଙ୍କ ବାର୍ଥଡେ ଥିଲା, ଆମେ ପୁରୁଣା ଭାଇ ଆମର ରାଇଡର ଭାଇଟା, ତା ପାଖକୁ ଯିବା, କେକ୍ଟା କଟା ହବ ଆଉ ରହ।
ଆମ ପୁରୁଣା ରାଇଡର। ଟିକେ ଦେଖିଆ। ଲାଜ କରୁଛି। ପଛରେ ଦେଖନ୍ତୁ କିଏ କିଏ ବସ।
ନା ନା, ଆଗ ଆକୁ ଦେଖେଇବି। ୟା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, କହିଲେ ମୁଁ ଟିକେ ଭଲ ଦେଖାଉନି, ଆଉ ଥରେ କର, କରାହେଲା ଏଇଥିପାଇଁ।
ଆଉ ମତେ ଜାଣିତେ ମୁଁ ଏବେ ପରଦାରେ ପକେଇଦେବି।
କଣ କହୁଛି? କହୁଛି ପୁରୁଣାଟା ପକେଇଦେ ଭାଇ।
ବହି ରେଡି ତ? ତୁ ଜାଣିଛୁ ତ ମୁଁ ଏବେ ପରଦାରେ ଆଉ।
ତୁ ସ୍କ୍ରିନ୍ ପଛର ଖେଳାଳି। ଆଉ ତୋର କଣ? ରହ ଟିକେ, ମୁହଁ ଫୁହଁ ପାଉଡର ଫାଉଡର ମାରିଗଲାଣି। ଏଇ ଏ ରହ, କାହିଁ ଏମିତି ହଉଛୁ?
ମେକଅପ୍ ନବୁ ନା କଣ?
ଗୋରା ଟୋକାଟା ଏମିତି କଣ ହଉଛୁ? ଏଇ କିଛି କହୁନୁ, ଆଖି ପାଖି ମାରୁଛୁ, ନଷ୍ଟ ଚରିତ୍ର। ତ ମୁଁ କହୁଥିଲି ଯୋଉ ରାଇଡର ଭାଇ ଆମର, ଶଳା ଲିକୁ, ତୋରି ପାଇଁ ଏଠି ତିଆରି ହେଇଛି ଗାଡ଼ିଟା। ହଁ, କହୁନୁ କୋଉଠି? ହଁ, ବଢ଼ିଆ ହେଇଛି, ବହୁତ ବଢ଼ିଆ କରିଛନ୍ତି ଇଣ୍ଟେରିୟର, ସୁନ୍ଦର। କହିଲା
କିଏ କିଏ ଏଠି ମାରୁଛ? ଜିମ୍ ମୁଁ ଟ୍ରେନର ହେଲା।
ତୁ କ'ଣ?
ମୁଁ ଟ୍ରେନର।
ଲାଇଟ୍ ଗୁଡ଼ା ଲଗା, ଲାଇଟ୍ ଗୁଡ଼ା ଲଗା। ପୁଣି ଆଜି ବଡି କରିକି ଯିବା ଏଇଠୁ, ହେଲା? ବାଇସେପ୍ ଟ୍ରାଇସେପ୍ ସବୁ।
କେକ୍ ଖାଇଦେବ କଣ ଏନର୍ଜି ଆସିବ ଅଛି।
ଲାଇଟ୍ କୁ ସୁଇଚ୍ ଦିଅ ରେ।
ହଁ, ତୁ କରିବା ନିହାତି ଦରକାର। କଲୁ ରେଡି ତ? ଦେଖିବା, ମାନେ ପିଲାର ବାର୍ଥଡେଟା କେକ୍ ନ କାଟିକି ତା ଜିମ୍ରେ ଆସିକି ଜବରଦସ୍ତି। ଆରେ ହୁଁ, ଜିତୁ, ରହ ରହ ଜିତୁ।
ଓ ମାରିବି ତ ବଢିଆ 50,000 ଟଙ୍କା।
ରହ ରହ, ମାର ମାର।
ମତେ ଲାଗିଲା ସେ ଯୋଉ
ଭାଇ, ହାପି ବାର୍ଥଡେ ଭାଇ। ପଘାଟା କଣ ହାତରେ ପଡିଛି ବେକରେ?
ମୋର।
କଣ ଏଇ ଖିଆ ସେଇ କା ନାହିଁ।
ଭାଇ, ଏବେ ପଚିଛି।
ନନା ବାର୍ଥଡେ ମାନେ, ଆରେ ବର୍ଥଡେ କାହାର, ସିଏ କଣ କାଟୁଛି? ନିଆଁ ଲଗା ଏ।
କିଏ ଦେଲା ଏଇଟା? ଲିକୁ ଦେଲା। ଲିକୁ ଭାଇ ଲାଇଟର ରହୁଛି, କଣ କହିବ ଛାଡ଼। ଲିକୁ।
ର ଦେଖିକି, କ୍ୟାମେରା ଏଇପଟେ ଅନ୍ ଅଛି। ଭାଇ ଦେଖ, ଇଆଡ଼େ ଦେଖ। ହଁ।
ଲଗେଇ ପାରୁନି ମୁଁ ଜାଣି ଶୁଣି ରୋଲ କରୁଛୁ କଣ?
ଲଗେଇ ପାରୁନୁ?
ପୁରା ବାତ୍ୟା କରିଦେଲା।
ବାତ୍ୟା କରିଦେଲା। Happy birthday to you.
ଆରେ ମୋବାଇଲ ନିଆଁ ପଇଲା।
ହଁ ଭାଇ,
ମିଳିବନି, ଏଟା ବୋଳା ବୋଳି।
ଭଲ ହେଇଛି ନା, ଲୋକ ଦେଖିବେ ନା। ତୁ ଭଲ, ମୁଁ ତ ତୋତେ ଭଲ ପାଇବା ଗୋଟେ ଦରକାର। ନା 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 ନା, ମୁଁ ଦେବି ପ୍ରେମରେ। ତୁ ଯେତେ ଧୀରେ କହିବୁ, ମୁଁ ସେତେ ଧୀରେ କହିବି। ମୋର ଆରାମସେ ଖା। ମୁଁ ଟିକେ ଦାଢ଼ି ଫାଡ଼ି ପୋଛି ବି ଦଉଛି।
ହେଇଠୁ ଆଣି ପୋଛ।
ନା ନା।
ଖାଉଛୁ ଖାଉଛୁ ନା, ଖାଉଛୁ ରହୁନା ଏଇଟା।
ସାଇଡ୍ କରିଦଉଛି।
ହଁ, ହେଲା।
ଭାଇ, ଏଇନା ଲଗେଇଦେ ମଥାରେ ଟିକିଲି। ହଁ, ଲାଗିଲା ପୁରା। 150 ଲେଖିଦେବା କରେ।
ନା ନା, ଲେଖା ଲେଖି।
ଭାଇ, ଏଇଟା ପୁରା ସିନ୍ଦୁର ହେଲେ ହନୁମାନ ନା କଣ? ତୁ ବି ପାର୍ଟନର ଟିକେ
ଅଛି ଅଛି, ସେ ଟିକେ।
ଡାଲମା ଆସ, ଡାଲମା ଆସ।
ନା ନା।
ଏ, ତମର ବି ମଥାରେ ଟିକେ ଟିକିଲି ଲାଗିବ ନା ଡାଲମା ତମର। କଳା ଟିକିଲି ଲାଗିଲେ ଭାଇ।
ଭାଇଙ୍କ ଆଜି ବାର୍ଥଡେ ହେଲା, ମନେ ରଖିଥା। ଇଏ ସବୁ ଲୁଚିକି ପଳାନ୍ତି ଘରେ ମିଛ କହିକି ରାଇଡରେ। ଆଣ୍ଟି ଶୁଣୁଛି, ଭିଡ଼ିଓ ଅନ୍ କରିନି। ଆଜି ଭାଇଙ୍କ ବାର୍ଥଡେରେ ଜିତୁ କହୁଛି ମୁଁ ହାତ ଗୁଡ଼ା ଫୁଲେଇ ଦେବି। ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଛି, ତା ଦେହରେ ସେ କହୁଛି ମୁଁ ହାତ ଫାତ ଫୁଲେଇ ଦେବି।
ତୋ ଗୋଡ଼ଟା ଟିକେ ରହିଗଲା ମ, ଗୋଡ଼ଟା ପତଳା ଦେଖାଯାଉଛି ଟିକେ।
ଭାଇଙ୍କର ଏଇଟା ଜିମ୍ ରୁମ୍, କ'ଣ କହିବ ଆଉ। ଆଉ ଏଇଟା ମୁଁ। ଭାଇ, ଜିମ୍ରେ ଆଡ଼ମିସନ୍ କେତେ ଟଙ୍କା ଭାଇ? ଫ୍ରି। କ'ଣ ହେଇଛି? କ'ଣ ହେଇଛି କ'ଣ? ଆରେ ତୁ ସିଧା ହଉନୁ, ଏମିତି କାହିଁ ହଉଛୁ? ଗୋଟେ ଦିନ ତୋର ବାହାରି ଯିବ ସବୁ ନା କ'ଣ?
ଆସୁନୁ ଟିକେ ମୋ।
ହଁ।
ଦେଖିବୁ, ଦେଖିବୁ, ବାବା ଦେଖିବୁ।
ଦେଖିବା। ଆମ 150 ମିଲିୟନ ପାଇଁ, ଏ ଯୋଉ ସରି, 150K ପାଇଁ କିଛି କହ।
150K ପାଇଁ ମୁଁ ଆଜି ନୂଆ ଜିମ୍ ଜଏନ୍ କରିଛି।
ନୂଆ ଜିମ୍ ଜଏନ୍ କରିଛି, ଆଗକୁ ନିଜେ ମ୍ୟୁଜିକ୍ ଭିଡ଼ିଓ କରିବୁ ତ? ଦେଖ, ମାରି ମାରି ପକା। ହଁ, ଫାଇନାଲ୍ ମୁଁ ଏବେ ଆସିକି ପହଞ୍ଚିଲି ଘରେ ଆଣ୍ଡ ଏବେର ଟାଇମ୍ 12ଟା। ଆଉ ଆପଣମାନେ ତ ଦେଖିଲେ, ଭିଡ଼ିଓ ଆସିନଥିଲା ଗୋଟେ ଦିନ ପୂର୍ବରୁ, କାହିଁକିନା ଆମ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଥିଲା, ସେଇଥିରେ ବହୁତ କାମ ବି ଥିଲା, ବ୍ୟସ୍ତତାରେ ଆଉ ଭିଡ଼ିଓ ଗୋଟେ ଦିନ ସ୍କିପ୍ ହେଇଥିଲା, ସେଥିପାଇଁ ସରି। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଆଜି ଆମକୁ 150K plus ଆମ ମ୍ୟୁଜିକ୍ ଭିଡ଼ିଓ, ବହୁତ ସାରା ସବସ୍କ୍ରାଇବର, ଆମର ଫ୍ୟାମିଲି ସମସ୍ତେ ରିକ୍ୱେଷ୍ଟ କରିଥିଲେ କି ଭାଇ, ଆପଣ ମ୍ୟୁଜିକ୍ ଭିଡ଼ିଓ ନେଇକି ଆସନ୍ତୁ। ମାନେ ବର୍ଷେ ହେଲାଣି ସବୁବେଳେ କହୁଥିଲେ। ତ ଆପଣମାନଙ୍କ ମନସ୍କାମନା ପୁରା ହେଇଥିବ, ମାନେ ଆମର ବି ହେଲା। ଯାହା ହଉ, ଆମ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆଗକୁ ଏମିତି ଭଲ ପାଇବା ଦେବେ ଆମ ଆଉ ଆମ ବ୍ଲଗ୍ ବି ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବ, ଆଉ କିଛି ଫ୍ରେଶ୍ ନ୍ୟୁଜ୍ ବି ଆସିବ, ଯେଉଁଟାକି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।